ଆସନ୍ତୁ ଆଜି କରିବା ବାଇଗଣର କୁରୁମା। ବାଇଗଣକୁ ଭଲ ଭାବରେ ଧୋଇ ଗୋଟେ କପଡ଼ାରେ ପୋଛା ହେଇଛି ଓ ସୋରିଷ ତେଲରେ ଭଲ ଭାବରେ ଭଜା ହେଇଛି। 20ଟା କାଜୁକୁ ପେଷ୍ଟ କରାହେଇଛି। ଦହି, କ୍ଷୀର ଗୋଟେ ଛୋଟ ଗିନା, ଧନିଆ ଗୁଣ୍ଡ ଗୋଟେ ଚାମଚ, ଅଦା ରସୁଣ କଞ୍ଚା ଲଙ୍କାକୁ ପେଷ୍ଟ କରାହେଇଛି, ପିଆଜ କଟା, ପଞ୍ଚଫୁଟଣ, ଗରମ ମସଲା, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ଲୁଣ। ବାଇଗଣକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଚାରି ଖଣ୍ଡ କରି କଟା ହେଇଛି। କଡ଼େଇରେ ସୋରିଷ ତେଲ ଦିଆହେଇଛି। ଏବେ ଆମେ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ପିଆଜ, ତେଜପତ୍ର ଦେଇଦେବା। ପିଆଜକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଦେଖନ୍ତୁ ହେଇଗଲା। ଏବେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇଦେବା। ଅଦା ରସୁଣକୁ ଟିକେ ପାଣି ଦେଇ ଭାଜିବା। ଅଦା ରସୁଣ ହେଇଗଲା ପରେ ଏବେ ଆମେ କାଜୁ ପେଷ୍ଟ ଦେଇଦେବା। କାଜୁକୁ ଅଳ୍ପ ଚୁଲାରେ ଟିକେ ଭାଜିବା। କାଜୁକୁ ଆମେ ଟିକେ ପାଣି ଦେଇକି ଭାଜିବା, ନହେଲେ ଲାଗିଯିବ। କାଜୁକୁ 5 ମିନିଟ୍ ଭାଜି ସାରିଲା ପରେ ଏବେ ଦହି ଦେଇଦେବା। ଦହି ପକାଇ ଆମେ ସାଙ୍ଗେ ସାଙ୍ଗେ ଖଡ଼ିକା ବୁଲେଇବା, ନହେଲେ ଦହି ଛିଡ଼ିଯିବ। ଏବେ ଆମେ ଟିକେ ଆଉ ଭାଜିବା ଆଉ ଟିକେ। ଏବେ ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଗୋଲମରିଚ ଗୁଣ୍ଡ ଦେଇଦେବା। 5 ମିନିଟ୍ ଭାଜି ସାରିଲା ପରେ ଗୋଟେ ଚାମଚ ଚିନି ଦେଇଦେବା। ଏବେ କ୍ଷୀର ଦେଇଦେବା। ଯେକୌଣସି ପକେଟ୍ କ୍ଷୀର ଦେଇପାରିବେ ଫୁଟେଇକି। ଏବେ ପାଣି ଦେଇଦେବା। ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆର ଗ୍ରେଭି ବହୁତ ମୋଟା ହେବ। ଏବେ ଆମେ ବାଇଗଣ ପକେଇଦେବା। ମିଡ଼ିୟମ୍ ଚୁଲାରେ ବସେଇବା। ଆଉ ଟିକିଏ ହବ। ଏବେ ଦେଖନ୍ତୁ ହେଇଗଲା। ଏବେ ଧନିଆ ପତ୍ର ଦେଇଦେବା, ଗରମ ମସଲା ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଏହି ବାଇଗଣ କୁରୁମାକୁ ଘରେ କରନ୍ତୁ। ଏ କୁରୁମା ବହୁତ ଭଲ ଲାଗେ। ଭାତ ରୁଟି ସବୁଥିରେ ଖାଇପାରିବେ। ପକେଟ୍ କ୍ଷୀରକୁ ସିଝେଇକି ସେଇ କ୍ଷୀର ଦେବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।